ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଖବର। କରୋନା ପ୍ରଭାବରେ ଫିକା ପଡ଼ିଗଲା ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ। ଗୁଣପୁରସ୍ଥିତ ବାବୁଲି ନଗର ଏବଂ ବୃନ୍ଦାବତୀ ନଗର ପୂଜା କମିଟି ତରଫରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ବଂଶଧାରା ନଦୀ ତୀରରେ ପୂଜା ଅର୍ଚ୍ଚନା କରି ଗଙ୍ଗାଜଳ ଅବାହନ କରାଯାଇଥିଲା। ତତ୍ସହିତ ଶ୍ରୀ ଜଗନ୍ନାଥ ମନ୍ଦିରସ୍ଥିତ ଶ୍ରୀ ଲକ୍ଷ୍ମୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆଜ୍ଞାମାଳ ଅଣାଯାଇଥିଲା। ସନ୍ଧ୍ୟା ସମୟରେ ମାଙ୍କ ଆଳତୀ ଭୋଗ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଏହା 30 ତାରିଖରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ପୂଜା ଚାଲିବ ବୋଲି କମିଟି ପକ୍ଷରୁ ନିର୍ଦ୍ଧାରିତ କରାଯାଇଛି। ଏହି ବର୍ଷ କୋଭିଡ ନିୟମକୁ ଦୃଷ୍ଟିରେ ରଖି ମଣ୍ଡପ ଆଗରେ ସାନିଟାଇଜର ସ୍ପ୍ରେ ମେସିନ୍ ଲଗାଯାଇଛି। ମଣ୍ଡପ ଚାରିପଟେ ବ୍ୟାରିକେଡ୍ ବନ୍ଧାଯାଇଛି ଏବଂ ମାସ୍କ ପରିଧାନ କରି 10ରୁ 15 ଜଣଙ୍କୁ ହିଁ ମଣ୍ଡପ ନିକଟକୁ ଯିବା ପାଇଁ ଅନୁମତି ରହିଛି। ସବୁ ବର୍ଷ ଏହି କମିଟି ତରଫରୁ କଳା ପ୍ରଦର୍ଶନର କାର୍ଯ୍ୟକ୍ରମଗୁଡ଼ିକ ଧୁମଧାମରେ ହେଉଥାଏ, କିନ୍ତୁ ଏହି ବର୍ଷ କୋଭିଡ ନିୟମ ଯୋଗୁଁ ତାହା କରାଯାଇପାରିନାହିଁ। କରୋନା ପରିସ୍ଥିତିରେ ମଧ୍ୟ ମାଙ୍କ ପୂଜାରେ କିଛି ବାଧା ଉପୁଜି ନାହିଁ ଏବଂ ସୁରୁଖୁରୁରେ ପୂଜା ଚାଲିଛି। ଏଥିସହିତ ଶବ୍ଦ ପ୍ରଦୂଷଣର ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ପୂଜାକୁ ସମ୍ପୂର୍ଣ୍ଣ ରୂପେ ବିଧିବଦ୍ଧ ଭାବେ ସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ପାଇଁ ବିଶେଷ ଧ୍ୟାନ ଦିଆଯାଇଛି।
ଚଳିତ ବର୍ଷ ଆମର ବିବିଏନ୍ ପୂଜା କମିଟି ପାଳନ କରିଛି ଆମର ଯେଉଁଟାକି ତୃତୀୟ ବର୍ଷର ଆମର ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ। ସମସ୍ତେ ଜାଣନ୍ତି, ବର୍ତ୍ତମାନ ଆମର ସାରା ବିଶ୍ୱକୁ ଆମର କୋଭିଡ-19 ବା କରୋନା ମହାମାରୀ ଗ୍ରାସ କରିଛି। ଏଣୁ ସରକାରଙ୍କର ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ପାଳନ ନିମନ୍ତେ ବିଭିନ୍ନ କଟକଣା ଜାରି ରହିଛି, ସେଇ ଯେଉଁ ନିୟମାବଳୀକି ମାନି ବର୍ତ୍ତମାନ ଆମେ ପାଳନ କରୁଛୁ। ଏଥି ନିମିତ୍ତ ଆମେ ଯେଉଁ ଦର୍ଶକ ବା ଆମର ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଦର୍ଶକମାନେ ଆସନ୍ତି, ସେମାନଙ୍କ ପାଇଁ ଆମେ ପ୍ରଥମେ ପ୍ରବେଶ ଦ୍ୱାରରେ ସାନିଟାଇଜର ବ୍ୟବସ୍ଥା କରିଛୁ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁଟାକି ଡିଷ୍ଟାନ୍ସ ମେଣ୍ଟେନ୍ ଯେଉଁ ରହିଛି, ସେଇଟା ମଧ୍ୟ ପାଳନ କରୁଛୁ। ପୂଜା ମଣ୍ଡପରେ ଯେଉଁ 7 ଜଣ ପୂଜକଙ୍କୁ ନେଇ, ମାନେ ଆମର ଯେଉଁଟାକି କର୍ତ୍ତା ଏବଂ ପୂଜକଙ୍କୁ ନେଇ ମୋଟ 7 ଜଣ ରହିବା କଥା, ସେଇଟା ମଧ୍ୟ ପାଳନ କରିଛୁ। ତା ସହିତ ଆମର ଯେଉଁଟାକି ଏ ଯେଉଁ ଦୂରତା ରହିଲେ, ସେଇଟା ବି ତ ପାଳନ ରହୁଛି ଏବଂ ଯେଉଁ ଆମର ଗାଇଡଲାଇନ୍ସରେ ଯେଉଁ ରହିଛି, ଅନ୍ୟାନ୍ୟ ନିୟମ ଗୁଡ଼ିକ ମଧ୍ୟ ପାଳନ କରି ଆମେ ଚଳିତ ବର୍ଷର ଆଜିର ସପ୍ତମ ଦିନରେ ଆମେ ଆଜି ଆସି ଉପସ୍ଥିତ ହୋଇଛୁ। ଆଶା କରୁଛୁ ଆମର ଏଇ ଯେଉଁ ଗାଇଡଲାଇନର କୌଣସିଟି ତ୍ରୁଟି ଆମର ଆମେ ରଖିନୁ।
ମହାଲକ୍ଷ୍ମୀ। ଆମର ବିବିଏନ୍ ପୂଜା କମିଟି ତରଫରୁ ଆପଣ ସାମ୍ବାଦିକମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆମର ବିଗତ 3 ବର୍ଷ ହେଲା ଏ ପୂଜା କାର୍ଯ୍ୟକ୍ରମ ଚାଲିଛି। ଗତ 2 ବର୍ଷରେ ଆମେ ମୀନା ବଜାର, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଧୁମଧାମରେ ପାଳନ କରୁଥିଲୁ। କିନ୍ତୁ ଏ ବର୍ଷ କୋଭିଡ଼ ନିୟମକୁ, ସରକାରଙ୍କର ଯେଉଁ କୋଭିଡ଼ ନିୟମ ରହିଛି, ସେଇ ନିୟମ ଅନୁସାରେ ଆମେ ପୂଜା କାର୍ଯ୍ୟକ୍ରମ କରିଛୁ।
ରାୟଗଡ଼ା ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।